ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ଓଡ଼ିଆ ଭାଗବତ ଉପରେ ଆଧାରିତ ଜଗନ୍ନାଥ ଦାସ ସୁନ୍ଦର ଭାବରେ ଗୋଟିଏ ପଦ ରଚନା କରିଛନ୍ତି। ଏକ ଅନେକ ରୂପ ଧରେ ଅଶେଷ ଜନ୍ମ କର୍ମ କରେ। କାହାଙ୍କ ଉପରେ ବର୍ଣ୍ଣନା କରାଯାଇଛି? ଭଗବାନଙ୍କ ଉପରେ। ସୁନ୍ଦର ଭାବରେ ଶୁକମୁନି ପରୀକ୍ଷିତ ମହାରାଜଙ୍କୁ ଭଗବାନଙ୍କର ଗାଢ଼ ତତ୍ତ୍ୱ ପ୍ରଦାନ କରିଛନ୍ତି। ଭଗବାନ ହେଉଛନ୍ତି ପରମ ବ୍ରହ୍ମ, ଏକ ନିରାକାର, ଅବ୍ୟକ୍ତ, ସନାତନ, ଶାଶ୍ୱତ। ପୁଣି ନିଜ ଇଚ୍ଛାରେ ଏକରୁ ଅନେକ ରୂପ ଧାରଣ କରନ୍ତି, ଚରାଚର ଜଗତ ସୃଷ୍ଟି କରନ୍ତି। ସ୍ଥାବର ଜଙ୍ଗମ, କୀଟ ପତଙ୍ଗ, ଦେବତା, ତ୍ରିଦେବ ଏସବୁ ମଧ୍ୟ ସୃଷ୍ଟି କରନ୍ତି। ସର୍ବପ୍ରଥମେ ଗୁଣକୁ ଗୁଣ ଦ୍ୱାରା ବିଭାଜିତ କରି ସତ୍ୱ ରଜ ତମ ସୃଷ୍ଟି କଲେ। ସତ୍ୱରେ ବିଷ୍ଣୁ, ରଜରେ ବ୍ରହ୍ମା, ତମରେ ରୁଦ୍ର ରୂପରେ ଆବିର୍ଭାବ ହେଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ତାଙ୍କର ନାମ ମଧ୍ୟ ଅନନ୍ତ ଅସୀମ। ଦ୍ରୌପଦୀ ମାତା ଯେତେବେଳେ କୁରୁସେବାରେ ପ୍ରାର୍ଥନା କଲେ, ଭଗବାନ କୋଟି ବସ୍ତ୍ର ପ୍ରଦାନ କରିଥିଲେ। ହେ ମଧୁସୂଦନ, ହେ ଜନାର୍ଦ୍ଦନ, ହେ ଭକ୍ତ ବତ୍ସଳ, ଭଗବାନ କ'ଣ କଲେ? କୋଟି ବସ୍ତ୍ର ପ୍ରଦାନ କରିଥିଲେ। ପୁଣି ଆପଣମାନେ ଜାଣିଛନ୍ତି, ଅହଲ୍ୟାଙ୍କୁ ଉଦ୍ଧାର କରିଥିଲେ। ପୁଣି ସେଇ କୈବର୍ତ୍ତଙ୍କୁ ନିଜର ପଦକୁ, ଚରଣକୁ ଧୋଇବାର ସୁଯୋଗ ପ୍ରଦାନ କରିଥିଲେ, ଯାହାକି ବ୍ରହ୍ମଦେବ ଈଶ୍ୱରଙ୍କ ପକ୍ଷରେ ଅସମ୍ଭବ, ଦୁର୍ଲଭ, କିନ୍ତୁ ସୁଲଭ ହୋଇଥିଲା ସେଇ ଧୀବର ପକ୍ଷରେ, ସେଇ କୈବର୍ତ୍ତ ପକ୍ଷରେ। ପତିତ ପାବନ ନାମ ହେଲା। ଶବରୀଙ୍କର ଅଇଁଠା ଫଳ ଭକ୍ଷଣ କରିଥିଲେ। ଦାସିଆ ବାଉରୀ କଥା ଆପଣମାନେ ଜାଣିଛନ୍ତି। ଭକ୍ତ ବତ୍ସଳ ଭାବକୁ ଗ୍ରହଣ କରନ୍ତି, ଭାବଗ୍ରାହୀ, ଏସବୁ କଥା ରହିଛି। ପୁଣି ତାଙ୍କର ଜନ୍ମ, ଧରାପୃଷ୍ଠକୁ ଆଗମନ କ'ଣ ପାଇଁ ଏସବୁ ହୁଏ? ଜନ୍ମ ତ ହୁଏ ନା, ଅଜନ୍ମା ସେ, କିନ୍ତୁ ମାୟାଶକ୍ତି, ମାୟା ବଳରେ, ଯୋଗମାୟା ବଳରେ ଭଗବାନ ସଦାବେଳେ ଏଇ ଧରାପୃଷ୍ଠକୁ ଆସନ୍ତି ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ, ସାଧୁମାନଙ୍କର କଲ୍ୟାଣ କରିବା ପାଇଁ, ଭକ୍ତମାନଙ୍କ ଉଦ୍ଧାର କରିବା ପାଇଁ ଭଗବାନ ଆସନ୍ତି। ବିଭିନ୍ନ ପ୍ରକାର କର୍ମ କରନ୍ତି, ଆପଣମାନେ ଜାଣିଛନ୍ତି। ମୀନ, କଚ୍ଛପ, ବରାହ, ନୃସିଂହ ଏସବୁ ରୂପ ଧାରଣ କରନ୍ତି। କେତେବେଳେ ଶ୍ରୀବତ୍ସ ବ୍ରାହ୍ମଣଙ୍କ ଠାରୁ ଗୋଇଠା ଖାଆନ୍ତି ତ କେତେବେଳେ ନାରଦ ମୁନି ବ୍ରାହ୍ମଣ ଥିଲେ ନା, ତାଙ୍କର ପାଦ ସେବା କରନ୍ତି। କେତେବେଳେ ଗୋପପୁରରେ ସାଧାରଣ ବାଳକ ପରି କ୍ରୀଡ଼ାରତ ରୁହନ୍ତି ତ କେତେବେଳେ ଯୋଗମାୟା ବଳରେ ନିଜର ଅସୀମ ଶକ୍ତି ବାହାର କରନ୍ତି। ଆଙ୍ଗୁଠି ମାଧ୍ୟମରେ ଗିରିକୁ ଧାରଣ କରନ୍ତି, ଗିରିଧାରୀ, ଗିରି ଗୋବର୍ଦ୍ଧନ ଧାରୀ, ଏସବୁ କଥା ରହିଛି, ଆପଣମାନେ ଜାଣିଛନ୍ତି। ଅତି ଆଶ୍ଚର୍ଯ୍ୟ ଲାଗେ, ଗୋପ ପୁରିଆ ସେଇ ଗୋପୀମାନେ ଭଗବାନଙ୍କର ପାଦ ସେବା କରୁଥିଲେ, ଦୁର୍ଲଭ ଶରୀରକୁ ଦର୍ଶନ କରୁଥିଲେ, ଏସବୁ କଥା ରହିଛି। ପୁଣି ସେଇ କାଳିୟ କଥା ଚିନ୍ତନ କରନ୍ତୁ। ଗୋପୀଙ୍କ ପାଇଁ ପରୋକ୍ଷରେ ଭଗବାନ ଦୁର୍ଲଭ ସୁଯୋଗ ପ୍ରଦାନ କରୁଥିଲେ, କିନ୍ତୁ କାଳିୟ ନାଗ ପ୍ରତ୍ୟକ୍ଷ ଭାବରେ ଭଗବାନଙ୍କର ପାଦକୁ ସ୍ପର୍ଶ କରୁଥିଲେ, ଦଂଶନ କରୁଥିଲେ। ତେବେ ଚିନ୍ତନ କରନ୍ତୁ କ'ଣ ଘଟିବ? ଯେଉଁ ପାଦରେ ଗଙ୍ଗା ଆବିର୍ଭାବ ହୋଇଥିଲେ, ଅମୃତ ରହିଥାଏ, ସେଇ ପାଦକୁ ଯଦି କାଳିୟ ସ୍ପର୍ଶ କରିବେ, କ'ଣ ଘଟିବ? ଭବସାଗରରୁ ଉଦ୍ଧାର ପାଇବେ, ପରମ ଗତି ନିଶ୍ଚିତ ଭାବରେ ପାଇବେ। ଏସବୁ କଥା ରହିଛି। ପୁଣି ନିଜର ପିତା ମାତା ବସୁଦେବ ଦେବକୀ ପୂର୍ବ ଜନ୍ମରେ କଠୋର ତପ କରିଥିଲେ। ଭଗବାନ ସନ୍ତୁଷ୍ଟ ହୋଇ କ'ଣ କଲେ? ତଥାସ୍ତୁ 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 ତିନିଥର କହିଥିଲେ ନା। ଅଦିତି କଶ୍ୟପ ଗୋଟିଏ ଜନ୍ମ ଗଲା। ପୁଣି ଦଶରଥ, କୈକେୟୀ କୌଶଲ୍ୟା ମାତା ଦ୍ୱିତୀୟ ଜନ୍ମ ଗଲା। ପୁଣି ଦ୍ୱାପର ଯୁଗରେ ଦେବକୀ ବାସୁଦେବ। ତିନି ଜନ୍ମରେ ଭଗବାନଙ୍କୁ ପୁତ୍ର ରୂପରେ ପାଇଥିଲେ ନା। ଅତି ଆଶ୍ଚର୍ଯ୍ୟ ଲାଗେ, ଭଗବାନ ସବୁ କିଛି କରନ୍ତି। ଗୋଟିଏ ପଟରେ କୌରବମାନଙ୍କ ଦ୍ୱାରା ପାପର କୁମ୍ଭ ପୂର୍ଣ୍ଣ କଲେ, କଣ୍ଟାକୁ କଣ୍ଟା ବାହାର କରିବା ଭଳି ପୁଣି ସେଇ ସୂତ୍ର ପ୍ରୟୋଗ କରି ଅଧର୍ମକୁ ଅଧର୍ମ ମାଧ୍ୟମରେ କ'ଣ କରାଯାଏ? ଉତ୍ତର ପ୍ରଦାନ କରାଯାଇଥାଏ। ସେଇ ପାଣ୍ଡବ ପକ୍ଷରେ ରହି ଅନ୍ୟାୟ ଭାବରେ ଦ୍ରୋଣାଚାର୍ଯ୍ୟଙ୍କୁ ହତ୍ୟା କରିଥିଲେ, ବଧ କରିଥିଲେ ଧୃଷ୍ଟଦ୍ୟୁମ୍ନ ମାଧ୍ୟମରେ। ପିତାମହ ଭୀଷ୍ମଙ୍କର ଉଦାହରଣ ଆପଣମାନେ ଜାଣିଛନ୍ତି। କୌଶଳ କରି କ'ଣ କଲେ? ପାଞ୍ଚଟି ଶର ହରଣ କଲେ। ସେପଟେ କୃଷ୍ଣଙ୍କୁ କୃଷ୍ଣ ପଠେଇଥିଲେ, ପ୍ରଣାମ କଲେ, ଅହି ସୁଲକ୍ଷଣୀ ହୁଅ ମାତା କହିଥିଲେ ନା। ଏବଂ ଶିଖଣ୍ଡି ମାଧ୍ୟମରେ ଭଗବାନ କ'ଣ କ'ଣ କରିଥିଲେ ଆପଣମାନେ ସବୁ ଜାଣିଛନ୍ତି। ପୁଣି ନିରସ୍ତ୍ର ଅର୍ଜୁନକୁ କ'ଣ କହିଲେ? ନିରସ୍ତ୍ର ରହିଥିବା ସେଇ ଧର୍ମ, ସେଇ ଦାନୀ ବୀର କର୍ଣ୍ଣକୁ ହତ୍ୟା କରିବା ପାଇଁ କହିଥିଲେ, ବଧ କରିବା ପାଇଁ କହିଥିଲେ। ଏସବୁ କଥା ରହିଛି। ଅର୍ଥାତ୍ ଭଗବାନଙ୍କର ଗୁଣ ଲୀଳା ବିଷୟରେ ଚିନ୍ତନ କରିବା, ଜାଣିବା ଅସମ୍ଭବ। ଭଗବାନ କିଛି ବି କରିପାରନ୍ତି। ଗୋଟିଏ ପଟରେ ପାଣ୍ଡବମାନଙ୍କୁ ସୁରକ୍ଷା ପ୍ରଦାନ କରିଥିଲେ, ଅନ୍ୟ ପଟରେ ନିଜର ବଂଶ ଯଦୁ ବଂଶକୁ ନିଜେ ସଂହାର କରିଥିଲେ। କିଭଳି ଭାବରେ? ଦୁଇଟି ବିଲେଇ କଳହ ଆରମ୍ଭ କଲେ, ମାଙ୍କଡ଼ କ'ଣ କଲେ? କଳହର ଲାଭ ଉଠିଲେ ନା, ସମ୍ପୂର୍ଣ୍ଣ ରୁଟିକୁ ଭକ୍ଷଣ କଲେ। ଠିକ୍ ସେଇଭଳି ଭାବରେ ଭଗବାନଙ୍କର ମୂଳ ଲକ୍ଷ୍ୟ ରହିଥିଲା କ'ଣ? ଭାରା ନିବାରଣ କରିବି। ତେଣୁ କୌରବମାନଙ୍କର ସଂହାର କରିଥିଲେ, ସେପଟେ ଜରାସନ୍ଧ ବଧ କରିଥିଲେ ଭୀମସେନଙ୍କ ଦ୍ୱାରା, ନରକାସୁରଙ୍କୁ ବଧ କରିଥିଲେ, ପୁଣି ଶେଷରେ ନିଜର ବଂଶକୁ ସଂହାର କରିଥିଲେ। ତେଣୁ ଭଗବାନଙ୍କର କର୍ମ ବିଷୟରେ କ'ଣ ପାଇଁ ଏ ଧରା ପୃଷ୍ଠକୁ ଆଗମନ କରିଛନ୍ତି, କ'ଣ କରିବେ, କ'ଣ ନ କରିବେ, ଏସବୁ ଗଣନା କରିବା, ଜାଣିବା ଅସମ୍ଭବ। ଜୟ ଜଗନ୍ନାଥ।